ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। ଏନେଇ ପୋଲିସ ପକ୍ଷରୁ ସୂଚନା। 2 ଦିନ ତଳେ ହସ୍ପିଟାଲ ପରିସରରେ ନିର୍ମାଣ କାମ ବେଳେ ବିସ୍ଫୋରଣରେ ଚାରିଜଣ ହୋଇଥିଲେ ଗୁରୁତର ଆହତ। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍। ଦିଗବାରେଣୀରୁ ବତିଘର ସମୁଦ୍ରକୂଳ ପର୍ଯ୍ୟନ୍ତ କଟକଣା। ଆଜି ଏବଂ କାଲି ପାଇଁ ନିୟମ ଲାଗୁ କଲା ପୁରୀ ପୋଲିସ। ଦଶପଲ୍ଲାରେ ଗଛକୁ ଧକ୍କା ଦେଇ ଜଳିଗଲା କାର୍। ଶାଳଭଙ୍ଗା ଜଙ୍ଗଲ ରାସ୍ତାର ଦୁର୍ଘଟଣା ପରେ କାର୍ରେ ଲାଗିଗଲା ନିଆଁ, ଚାରିଜଣ ଗୁରୁତର। ସେପଟେ ବରଗଡ଼ ପାଣିଛତର ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଦୁଇ ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ାରେ ଦାଦାବଟି ପାଇଁ କପଡ଼ା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ଦୋକାନରେ ପଶି ଆକ୍ରମଣ ସହିତ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଆକ୍ରମଣରେ ବ୍ୟବସାୟୀ ଗୁରୁତର। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ପୂର୍ବରୁ ବ୍ୟବସାୟୀଙ୍କୁ 10 ଲକ୍ଷ ମାଗିଥିଲେ ଦୁର୍ବୃତ୍ତ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 841 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ ତିନି ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଆଉ ପାଞ୍ଚ ନୂଆ କରୋନା ପଜିଟିଭ୍ ଚିହ୍ନଟ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 18କୁ ବୃଦ୍ଧି। ଭିଡ଼କୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଦିଆଗଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କଟକ ସମେତ ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ କରାଗଲା ଭବ୍ୟ ସ୍ୱାଗତ। ବେଙ୍ଗାଲୁରୁ ଅଭିମୁଖେ ଯାଉଛି ଅମୃତ ଭାରତ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ବିଦାୟ ନେଉଛି 2023 ବର୍ଷର ଶେଷ ଦିନରେ ତିକ୍ତ ଏବଂ ମଧୁର ସ୍ମୃତିକୁ ପଛରେ ପକାଇ ଆସନ୍ତାକାଲି ଆସିବ ନୂଆ ସକାଳ, ନୂଆ ଆଶା ଏବଂ ସମ୍ଭାବନାର ବର୍ଷ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ଆୟୋଜନ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। 2024 ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 2023ରେ ଅନେକ ସଫଳତା ମିଳିଛି, 24ରେ ଏହାକୁ ବଜାୟ ରଖିବାକୁ ଦେଲେ ଆହ୍ୱାନ। ଭାରତକୁ ନେଇ ସବୁଆଡ଼େ ଆଶା ଏବଂ ଉତ୍ସାହର ମାହୋଲ କହିଲେ ପିଏମ୍।